ନୂଆ ରୂପରେ ବାବା କା ଢାବା। ସୋସିଆଲ ମିଡିଆରେ ଚର୍ଚ୍ଚା ସାଉଁଟୁଥିବା ବାବା କା ଢାବାର ମାଲିକ କାନ୍ତା ପ୍ରସାଦ ଆଜି ମାଲବୀୟ ନଗରରେ ଏକ ନୂଆ ରେଷ୍ଟୁରାଣ୍ଟ ଉଦ୍ଘାଟନ କରିଛନ୍ତି। ୟୁଟ୍ୟୁବର ଗୌରବ ବାସନଙ୍କ ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ବାବା କା ଢାବା ଚର୍ଚ୍ଚାକୁ ଆସିଥିଲା। କିନ୍ତୁ ଏହାପରେ ବାବା କା ଢାବାର ମାଲିକ କାନ୍ତା ପ୍ରସାଦ ଗୌରବଙ୍କ ଉପରେ ପଇସାପତ୍ର ହେରଫେର ନେଇ ଅଭିଯୋଗ ଆଣିଥିଲେ। ଏଥିପାଇଁ କାନ୍ତା ପ୍ରସାଦ ମଧ୍ୟ ପୋଲିସର ଦ୍ୱାରସ୍ଥ ହୋଇଥିଲେ। କିନ୍ତୁ ଏତେ ସବୁ ବିବାଦ ଭିତରେ କାନ୍ତା ପ୍ରସାଦ ତାଙ୍କର ଏକ ନୂଆ ରେଷ୍ଟୁରାଣ୍ଟର ଉଦ୍ଘାଟନ କରିଛନ୍ତି। ରେଷ୍ଟୁରାଣ୍ଟ ଉଦ୍ଘାଟନ ସମୟରେ କାନ୍ତା ପ୍ରସାଦ କହିଛନ୍ତି, ତାଙ୍କର ଗୌରବଙ୍କ ସାଙ୍ଗରେ କିଛି ମତ ପାର୍ଥକ୍ୟ ନାହିଁ। ଗୌରବ ତାଙ୍କ ରେଷ୍ଟୁରାଣ୍ଟକୁ ଖାଇବାକୁ ଆସିଲେ ସେ ଖୁସି ହେବେ ବୋଲି କହିଛନ୍ତି କାନ୍ତା ପ୍ରସାଦ। ଗୌରବଙ୍କ ଯୋଗୁଁ ସେ ଏତେ ବାଟ ପର୍ଯ୍ୟନ୍ତ ପହଞ୍ଚିଛନ୍ତି ବୋଲି କହିଛନ୍ତି କାନ୍ତା ପ୍ରସାଦ। ସାଧାରଣ ଜନତାଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି କାନ୍ତା ପ୍ରସାଦ। ଏହା ସହ ରେଷ୍ଟୁରାଣ୍ଟ ଖୋଲିବାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି କାନ୍ତା ପ୍ରସାଦ। ତେବେ ଖୁସିର କଥା ହେଉଛି, କାନ୍ତାଙ୍କ ନୂଆ ରେଷ୍ଟୁରାଣ୍ଟରେ ମେନୁ ରହିଛି ଇଣ୍ଡିଆନ୍ ଏବଂ ଚାଇନିଜ୍ ଖାଦ୍ୟ। ରେଷ୍ଟୁରାଣ୍ଟରେ ଖାଦ୍ୟ ପ୍ରସ୍ତୁତ ପାଇଁ ଦୁଇ ଜଣ ସେଫ୍ ଏବଂ ଜଣେ ସପୋର୍ଟିଂ ଷ୍ଟାଫ୍ ରହିବେ। ସେ ନିଜେ ତାଙ୍କ ପୁରୁଣା ଢାବା ଚଳାଇବା ସହ ନୂଆ ଢାବା ଚଳାଇବା ପାଇଁ ତାଙ୍କୁ ତାଙ୍କ ପୁଅ ସହାୟତା କରୁଛନ୍ତି।